ଚାଲନ୍ତୁ ସାଙ୍ଗମାନେ, ଆଜି କୁକରରେ ବିରିୟାନୀ ବନେଇବା। ଆଉ ଏଇଟା ଦେଖିବାକୁ ଯେତେ ସୁନ୍ଦର ନୁହଁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ହେଇଯିବ। ସେଥିପାଇଁ ମୁଁ ହାଫ୍ କେଜି ଚିକେନ୍ ନେଇଛି। ଏଇଠି ଧୋଇ ଦେଇକି ସଫା କରିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା, ରସୁଣ, ଧନିଆ, ଜିରାର ପେଷ୍ଟ, ପୁଦିନା ପତ୍ର, ଧନିଆ ପତ୍ର ଆଉ କସ୍ତୁରୀ ମେଥି ଆଉ ବିରିୟାନୀ ମସଲା ସବୁ ପକାଇ ଗୋଳେଇକି ରଖିଦେବା। ଆଉ ଏବେ ମୁଁ ଗୋଟେ କୁକର୍ ନେଇଛି। କୁକର୍ରେ ରିଫାଇନ୍ ତେଲ ଦେଇଛି ଆଉ ସେଥିରେ 2 ଚାମଚ ଗୁଆ ଘିଅ ପକାଇଛି, ଯେଉଁଟା ବହୁତ ଟେଷ୍ଟି ଲାଗିବ। ଆଉ ଏବେ ସେଇ ତେଲରେ ଆମେ ଗୋଟା ଗରମ ମସଲା ସବୁ, କଞ୍ଚା ଲଙ୍କା, ପାନମଧୁରୀ ପକାଇ ଦେଇକି ତାକୁ ତେଲରେ ଟିକେ ଇଏ କରିଦେବା, ଗଡ଼େଇ ଦେବା। ତାପରେ ଆମେ ସେଥିରେ ପିଆଜ ପକାଇବା। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ପକାଇବା। ମୁଁ ଏଇଠି 3ଟା ଟମାଟୋ ନେଇଛି। 3ଟା ଟମାଟୋକୁ ଟିକେ ଜରିଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ବାଟିକି ରଖିଥିବା ମସଲାରେ ମୁଁ ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆ, ଗୋଲମରିଚର ରଖିଥିଲି ବାଟଣ, ସେଇଟା ଦେଇଦେଲି। ସେଇଟା ଦେଇସାରିଲା ପରେ ଟିକେ ଗୋଳେଇ ନେବା। ଗୋଳେଇ ନେଇସାରିଲା ପରେ ସେଥିରେ ଆମେ ଆବଶ୍ୟକ ମୁତାବକ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ମସଲାକୁ ଟିକେ ଜାରିବା। ମସଲା ଜରିଗଲା ପରେ ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ପକାଇକି ଭଲ ଭାବେ କଷି ନେବା। ଚିକେନ୍ 50% ଯେମିତି ସିଝିବ, ସେତିକି ହିଁ କଷିବା। ତାପରେ ଆମେ ଧୋଇକି ରଖିଥିବା ଚାଉଳ, ମୋ ପାଖରେ ଏଇଟା ଛୋଟ ବାସୁମତୀ ଚାଉଳ ଥିଲା, ତ ମୁଁ ସେଇଟା ହିଁ ଧୋଇକି ଛାଣିକି ରଖିଥିଲି ଆଗରୁ, ତ ଏବେ ପକାଇଦେବା ସେଇଟାକୁ। ଆପଣଙ୍କ ହିସାବରେ ଚାଉଳ ନେବେ। ଯେହେତୁ ମୋ ପାଖରେ ଏବେ ଆଭେଲେବୁଲ୍ ନଥିଲା, ତ ଛୋଟ ବାସୁମତୀ ଚାଉଳ ଥିଲା ଆଉ ସେଇଟା ମୁଁ ପକାଇଦେଲି। ଆଉ ଆପଣ ଯେତେବେଳେ ବାସୁମତୀ ଚାଉଳରେ କୌଣସି ବିରିୟାନୀ ବନାଉଛନ୍ତି, ସେତେବେଳେ ଗୋଟିଏ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ହିଁ ଦେବେ, 2 ଗ୍ଲାସ୍ ଦେବେ ନା, ନହେଲେ ବହୁତ ନରମ ହେଇଯିବ। ଆଉ ଚାଉଳ ପକାଇ ସାରିଲା ପରେ ମୋର ଆବଶ୍ୟକ ମୁତାବକ ପାଣି ଦେଇଦେଲି। ଆଉ ସେଥିରେ ପୁଣି ମୁଁ ଉପରେ ଧନିଆ ପତ୍ର ଆଉ ଗୁଆ ଘିଅ ସବୁ ପକାଇ ଦେଇଥିଲି ଆଉ ବିରିୟାନୀ ମସଲା ବି, ଆଉ 2ଟା ସିଟି ଦେଇଦେଲି। ଏବେ ରେଡ଼ି ହେଇଗଲା ଆମ ଚିକେନ୍ ବିରିୟାନୀ।